ରାଜ୍ୟରେ ଥିବା ସମସ୍ତ ଓକିଲ ସଂଘର ବିଭିନ୍ନ ପଦପଦବୀ ପାଇଁ ଆଜି ହୋଇଛି ମତଦାନ। ହାଇକୋର୍ଟ ବାର୍ ସମେତ ସମସ୍ତ 153ଟି ବାର୍ ଆସୋସିଏସନରେ ଆଜି ଶୃଙ୍ଖଳାର ସହିତ ମତଦାନ ହୋଇଛି। ରାଜ୍ୟର ପ୍ରାୟ 40,000ରୁ ଅଧିକ ଆଇନଜୀବୀମାନେ ଏହି ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଜି ରାତି ସୁଦ୍ଧା ସମସ୍ତ ଓକିଲ ସଂଘର ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି।
ଇଏ ହେଲା ହାଇକୋର୍ଟ ବାର୍ ଆସୋସିଏସନ ବାହାରର ଦୃଶ୍ୟ। ମତଦାତାମାନେ ତାଙ୍କ ସପକ୍ଷରେ ମତଦାନ କରନ୍ତୁ, ଏହି ଉଦ୍ଦେଶ୍ୟରେ ପ୍ରାର୍ଥୀମାନେ ଶେଷ ମୁହୂର୍ତ୍ତ ଯାଏଁ ବେଶ୍ ପରିଶ୍ରମ କରିଛନ୍ତି। ଆଉ ଇଏ ହେଉଛି ମତଦାନ କେନ୍ଦ୍ରର ଦୃଶ୍ୟ, ଯେଉଁଠି ବେଶ୍ ଶୃଙ୍ଖଳାର ସହ ଚାଲିଛି ମତଦାନ ପ୍ରକ୍ରିୟା। ହାଇକୋର୍ଟ ବାର୍ ଆସୋସିଏସନ ସମେତ ରାଜ୍ୟରେ ଥିବା 153ଟି ଓକିଲ ସଂଘର ବିଭିନ୍ନ ପଦପଦବୀ ଲାଗି ସକାଳ 8ଟାରୁ ଆରମ୍ଭ ହୋଇଥିଲା ମତଦାନ। ରାଜ୍ୟର ବିଭିନ୍ନ ଅଦାଲତରେ ପ୍ରାକ୍ଟିସ୍ କରୁଥିବା ପ୍ରାୟ 40,000ରୁ ଅଧିକ ଆଇନଜୀବୀମାନେ ଏହି ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। କେବଳ ହାଇକୋର୍ଟ ବାର୍ ଲାଗି ଭ୍ୟାଲିଡ୍ ଭୋଟରଙ୍କ ସଂଖ୍ୟା ରହିଛି 4441।
ଏଥର ତଳେ ବେଶୀ ଭିଡ଼ ନ ହେବା ପାଇଁ ଏବଂ ଖରାରୁ ଲୋକମାନଙ୍କୁ ଟିକେ ରକ୍ଷା କରିବା ପାଇଁ ଭୋଟର ଯିଏ ଆସୁଛନ୍ତି, ତଳ ଗ୍ରାଉଣ୍ଡ ଫ୍ଲୋରଟା ପୁରା ଛାଡ଼ି ଦିଆହେଇଛି। ଏଠି ତାଙ୍କର ଭୋଟିଂ ସ୍ଲିପ୍ଟା ଇସ୍ୟୁ କରାହେଉଛି, ଯେଉଁଟାକି ସେମାନେ ଭେରିଫାଏ କଲା ପରେ ସିଧା ଯିବେ ବୁଥରେ, ଆଉ ଅସୁବିଧା ହେବନି, ତାଙ୍କ ଭୋଟଟି ଦେଇକି ଆସିପାରିବେ। ଏବଂ କରାହେଇଛି, ଆମର ଭଲେଣ୍ଟିୟର୍ସ ମାନେ ସବୁ ଦ୍ୱାର ପାଖରେ ଅଛନ୍ତି। ଯେଉଁଠି ବୟସ୍କ ଲୋକମାନେ ଆସୁଛନ୍ତି ତାଙ୍କୁ ନିଆହେଉଛି ଏବଂ ଯେଉଁଠି ଦରକାର ପଡ଼ୁଛି ମଧ୍ୟ ସ୍ପେଶିଆଲି କେସ୍ ହିସାବରେ ତାଙ୍କୁ ଲିଫ୍ଟରେ ଉପରକୁ ନିଆହେଉଛି।
ହାଇକୋର୍ଟ ବାର୍ ଆସୋସିଏସନ ସମେତ କଟକ ସହରରେ ଥିବା Criminal Court Bar Association, Civil Bar, Revenue Bar ଭଳି ବିଭିନ୍ନ ଓକିଲ ସଂଘରେ ନିର୍ବାଚନ ହୋଇଛି, ଯେଉଁଠି ବେଶ୍ ଭଲ ମତଦାନ ମଧ୍ୟ ହୋଇଛି। କେବଳ କ୍ରିମିନାଲ କୋର୍ଟ ବାର୍ ଆସୋସିଏସନର ବିଭିନ୍ନ ପୋଷ୍ଟ ପାଇଁ 28 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯେହେତୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି, ତେଣୁ ପୂର୍ବାହ୍ନ ସମୟରେ ବେଶ୍ ଭଲ ମତଦାନ ହୋଇଛି।
ଆମେ ଯେଉଁ ଭଳିଆ ଇଲେକ୍ସନ୍ କରୁଛୁ, ଶୃଙ୍ଖଳାର ସହିତ କରୁଛୁ। ଜେନେରାଲ ଇଲେକ୍ସନ୍ ଓଡ଼ିଶା ସରକାର, ଭାରତ ସରକାର ସେ ମାନେ ସେମିତି ଶୃଙ୍ଖଳାର ସହ କଲେ ବହୁତ ଭଲ ହୁଅନ୍ତା। ଆଉ ତାକୁ ବର୍ତ୍ତମାନ ଏ ପବ୍ଲିକ୍ ରିଫରେଣ୍ଡମ୍, ଆମେ ପ୍ରପର୍ କ୍ୟାଣ୍ଡିଡେଟ୍କୁ ନିଯୁକ୍ତି କଲେ ଡେମୋକ୍ରାସିର ଗଣତନ୍ତ୍ର ବଞ୍ଚିକି ରହିବ।
ସବୁଠୁ ଖୁସିର ବିଷୟ ହେଉଛି କ୍ରିମିନାଲ କୋର୍ଟ ବାର୍ ଆସୋସିଏସନ୍ ଏଭଳି ଆସୋସିଏସନ୍ ଯେଉଁଟାକି ଇଲେକ୍ସନ୍ ପ୍ରକ୍ରିୟାରେ ଏତେ ସୁନ୍ଦର ଭାବେ ପରିଚାଳନା, ଆମଠୁ ଅନ୍ୟ ବାର ଶିଖନ୍ତି। ଆପଣ ଦେଖିଥିବେ ଇଲେକ୍ସନ୍ ପ୍ରକ୍ରିୟାରେ ଏତେ ଶାନ୍ତି ଶୃଙ୍ଖଳା ମଧ୍ୟ ଏତେ ସୁନ୍ଦର ଭାବେ କେଉଁଠି ହୋଇନଥିବ। ଏବଂ ମାନେ ଓଥ୍ ଟେକିଂ ସେରିମନି ବି ଆପଣ ଆସିବେ ଦେଖିବେ, ପ୍ରଥମ ଷ୍ଟେଜ୍ ଥିଲା ଏଇ କ୍ରିମିନାଲ ବାର୍ ଆସୋସିଏସନ୍ କରିଥିଲା। ବ୍ରହ୍ମା ସାର୍ଙ୍କ ଟାଇମ୍ରେ ପ୍ରଥମେ ଆମେ ଷ୍ଟେଜ୍ କରି ଗୋଟେ ଓଥ୍ ଟେକିଂ ସାର୍ଟିଫିକେଟ୍ ଇସ୍ୟୁ କରିଥିଲୁ। ଆଗରୁ ଫୁଲ ତୋଳା ଦେଇ ଦିଆହେଉଥିଲା।
ହାଇକୋର୍ଟ ବାର୍ ଆସୋସିଏସନ ସଭାପତି ପଦ ପାଇଁ 4 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସମ୍ପାଦକ ପଦ ପାଇଁ 6 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।